ରାଜ୍ୟରେ 5 କରୋନା ପଜିଟିଭ୍ ଚିହ୍ନଟ, ସମସ୍ତ ଆକ୍ରାନ୍ତ ଯାଜପୁରରୁ, ରହିଛି କୋଲକାତା ଲିଙ୍କ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 45କୁ ବୃଦ୍ଧି, ରାଜ୍ୟରେ 154। ମେ 4 ତାରିଖରୁ ଗ୍ରୀନ୍ ଜୋନ୍ରେ 50% ଯାତ୍ରୀଙ୍କୁ ନେଇ ଚାଲିବ ବସ୍, ଅରେଞ୍ଜ ଜୋନ୍ରେ ଚାଲିବ ଟ୍ୟାକ୍ସି, ହେଲେ ଡ୍ରାଇଭର ସହ ଯାଇପାରିବେ କେବଳ ଜଣେ ଯାତ୍ରୀ। ଜିଲ୍ଲା ଭିତରେ ହିଁ ହୋଇପାରିବ ଚଳପ୍ରଚଳ। ରେଡ୍ ଜୋନ୍ରେ କ୍ୟାବ୍, ବସ୍ ଉପରେ କଟକଣା। ମେ 3 ପରେ ଗ୍ରୀନ୍ ଜୋନ୍ରେ ଖୋଲିବ ପାନ ଦୋକାନ ଓ ମଦ ଦୋକାନ। ଉଭୟ ଗ୍ରାହକ ଓ ଦୋକାନୀଙ୍କୁ ବଜାୟ ରଖିବାକୁ ହେବ ସାମାଜିକ ଦୂରତା। ସର୍ବାଧିକ 5 ଜଣରୁ ଅଧିକ ରହିପାରିବେ ନାହିଁ ଦୋକାନରେ। ବିଭିନ୍ନ ରାଜ୍ୟରେ ଫସି ରହିଥିବା ପ୍ରବାସୀଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବା ପାଇଁ ଗଡ଼ିଲା ସ୍ପେଶାଲ ଶ୍ରମିକ ଟ୍ରେନ୍। ରାଜ୍ୟ ଓ କେନ୍ଦ୍ର ସମନ୍ୱୟରେ ଘରକୁ ଫେରିବେ ପ୍ରବାସୀ। 6ଟି ସ୍ପେଶାଲ ଟ୍ରେନ୍ର ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ସାରା ଦେଶରେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବ ଭାରତୀୟ ସେନା। ଆସନ୍ତା ରବିବାର ଆକାଶରୁ ଡାକ୍ତରଖାନାଗୁଡ଼ିକ ଉପରେ ହେବ ଫୁଲ ବର୍ଷା। ଚିଫ୍ ଅଫ୍ ଡିଫେନ୍ସ ବିପିନ ରାୱତଙ୍କ ସୂଚନା। ଜଳସେନା ଓ ସ୍ଥଳସେନା ବି କରୋନା ଯୋଦ୍ଧାଙ୍କୁ ଜଣାଇବ ସମ୍ମାନ। ତାଲାବନ୍ଦ ବେଳେ ଗୁଗଲରୁ କ'ଣ ଖୋଜୁଛନ୍ତି ଦେଶବାସୀ? କେଉଁ ଶବ୍ଦ ଖୋଜାଯାଉଛି ସୂଚନା ଦେଲା ସର୍ଚ୍ଚ ଇଞ୍ଜିନ୍। ସର୍ବାଧିକ ଥର ଖୋଜାଯାଇଛି ନିୟର ମି ଓ ବେଷ୍ଟ ଭଳି ଶବ୍ଦ। ଆମେରିକାରେ ଚାଇନା ଔଷଧକୁ ଅନୁମତି। ପରୀକ୍ଷାମୂଳକ ଭାବେ ବ୍ୟବହାର କରିବାକୁ ଟ୍ରମ୍ପଙ୍କ ଅନୁମତି ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା। କରୋନା ଆସିବା ଦିନରୁ ଚୀନରେ ପରୀକ୍ଷାମୂଳକ ଭାବେ ଚାଲିଛି ରେମଡେସିଭିୟର୍ସର ପ୍ରୟୋଗ। 4 ଦିନ ଧରି ଚାଲିବ କାଳବୈଶାଖୀ ବର୍ଷା। 4 ଦିନ ପାଇଁ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ, ଆଜି ଉତ୍ତର ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା।